ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବାସୁଦେବପୁର ବ୍ଲକ ସ୍ତରୀୟ ଏକ ନିଯୁକ୍ତି ମେଳାର ଆୟୋଜନ। ଓରମାସ ପକ୍ଷରୁ ଆୟୋଜିତ ନିଯୁକ୍ତି ଭିତ୍ତିକ ଯୋଜନା ବ୍ଲକ ସ୍ତରୀୟ ପରାମର୍ଶ ଶିବିର ନୀଳମଣି ଟାଉନ ହଲ୍ଠାରେ ଆୟୋଜିତ ହୋଇଯାଇଛି। ରାଜ୍ୟରେ ଦିନକୁ ଦିନ ବେକାରୀ ସମସ୍ୟା ବୃଦ୍ଧି ପାଉଥିବା ବେଳେ ଓରମାସର ଏମିତି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ସେଠାରେ ଉପସ୍ଥିତ ଛାତ୍ରଛାତ୍ରୀ ଓ ବେକାର ଯୁବକ ଯୁବତୀଙ୍କ ମନରେ ଆତ୍ମନିର୍ଭରଶୀଳ ହେବାର ଆଶା ସଞ୍ଚାର କରିପାରିଛି। ଏଥିରେ ଭଦ୍ରକ ଜିଲ୍ଲାର ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ, ବାସୁଦେବପୁରର ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ବ୍ଲକର ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ, ସମାଜସେବୀ ଶୁଭେନ୍ଦୁ ଭୂଷଣ ବେହେରା ଓ ବାସୁଦେବ ବ୍ଲକର ବିଡିଓ ସତ୍ୟଜିତ ରାଉତ ଉପସ୍ଥିତ ଥିଲେ।
ପୂଜାରାଣୀ ସାହୁ।
ଆଜି ଯୋଉ ଆସିଥିଲ ଏଠୁ, କ'ଣ ପାଇଁ ଆସିଥିଲ?
ଏଇଟା ସରକାର ତରଫରୁ ରହିଛି ସଂସ୍ଥାଟା। ଏଇଟା ମାନେ 6 ମାସ, 3 ମାସ, 2 ମାସ ଫ୍ରିରେ ଟ୍ରେନିଂ ରହୁଛି। ଟ୍ରେନିଂ ଗଲା ପରେ ପୁଣି ସେମାନେ ତାଙ୍କ ଗଭର୍ଣ୍ଣମେଣ୍ଟ ଅନୁସାରେ ଚାକିରି ଦେବେ। ସେଥିପାଇଁ ଆମେ ଡାକିଥିଲୁ।
ଆପଣ ଏଥିରେ କେତେ ଖୁସି ଅଛନ୍ତି?
ଆରେ, ମାଗଣାରେ ଏଇଟା ରହୁଛି ମାନେ ନିହାତି ତ ଆମେ ବହୁତ ଖୁସି ରହିବୁ ନା। ଯେହେତୁ 6 ମାସ ହଉ କି 3 ମାସ ହଉ କି 2 ମାସ ହଉ, ସରକାରଙ୍କ ତରଫରୁ ମାଗଣାରେ ରହୁଛି, ତ ଆମେ ନିହାତି ବହୁତ।
ଆପଣଙ୍କୁ ସୁଯୋଗ ମିଳିବ ବୋଲି ଆପଣ ଭାବୁଛନ୍ତି?
ହଁ, ନିହାତି। ଆମେ ତ ଆପ୍ଲାଏ କରିସାରିଛୁ, ନିହାତି।
ଏହା ଦ୍ୱାରା କେତେ ବେକାର ଦୂର ହେଇପାରିବ, ସରକାର କରିପାରିବେ?
ବହୁତ ସାରା ଛୁଆ ବେକାର ରହୁଛନ୍ତି। ସରକାରଙ୍କ ଇଏ ନିୟମ ଲାଗୁ ହେଲେ ବହୁତ ସାରା ଛୁଆ ବି ବେକାର ଯେତିକି ବି ଘରେ ରହୁଛନ୍ତି, ସେମାନେ ନିଯୁକ୍ତି ପାଇପାରିବେ।
ତେଣୁ କେତେ ସରକାର ୟା ଦ୍ୱାରା କେତେ ସଫଳତା ପାଇବେ ବୋଲି ତମେ ଭାବୁଛ?
ସରକାର ଏଥିରେ ବହୁତ ସଫଳତା ପାଇବେ, ଯେହେତୁ ଏଟା ମାଗଣାରେ ଖାଇବା ପିଇବା, ଛୁଆଙ୍କ ଭବିଷ୍ୟତ କଥା ଚିନ୍ତା କରୁଛନ୍ତି ନା। ଛୁଆମାନେ କେମିତି ବେକାର, ଯେଉଁମାନେ ଘରେ ରହିକି ପାଠ ପଢ଼ିକି ବି ବେକାରରେ ରହୁଛନ୍ତି, ସେମାନେ କେମିତି ଆଗକୁ ଯାଇପାରିବେ କି ନିଜର ଭବିଷ୍ୟତ ଉନ୍ନତି ହେଇପାରିବ, ତ ସେଇ କଥା ଭାବୁଛନ୍ତି ମାନେ
ମଲ୍ଲିକ, ଆମ ଘର ବିଦେଇପୁର ପଞ୍ଚାୟତରେ।
ଆଜି ଯୋଉ ଏଠୁକୁ ଆସୁଛନ୍ତି, କ'ଣ ପାଇଁ ଆସିଛନ୍ତି?
ଆଜ୍ଞା, ଏଇଟା ଗୋଟେ ସରକାରୀ ଲେବୁଲରେ ଏଇଟା ଗୋଟେ ପରିଚାଳକ ହେଇଥିଲା ଯେ ଯେଉଁମାନେ ବେକାରୀ ଯୁବକ ଗାଁରେ ଅଛନ୍ତି, ଯୁବତୀ, ତାଙ୍କୁ ନେଇକି ଗୋଟେ ଟ୍ରେନିଂ ଦିଆହେବ, ନିଯୁକ୍ତି କରାହେବ। ତେଣୁ ଟ୍ରେନିଂ ହେଲା ପରେ ତାଙ୍କୁ ବେଙ୍ଗଲୁରୁ କି ହାଇଦ୍ରାବାଦ କି ଦିଲ୍ଲୀ କେଉଁଠି ପଠାଇବେ। ସେମାନେ ଯେହେତୁ କାମ କରିପାରିବେ, ନିଜ ପରିବାର ପୋଷଣ ପୋଷିପାରିବେ, ନିଜ ଜୀବନ ବି ଯାପନ କରିପାରିବେ, ଭଲ ନିଜ ଗୋଡ଼ ଠିଆ ହେଇପାରିବେ। ଏଇଥିପାଇଁ ଆମେ ଆସିଥିଲୁ। ଆଉ ଏଥିରେ ଆମେ ଫର୍ମ ଆପ୍ଲାଏ କରିଛୁ। ତାପରେ ଡକା ହେଲେ ଆମେ ଯିବୁ, ତାପରେ ଦେଖିବୁ କ'ଣ ଆମେ।
ବେକାର ସମସ୍ୟା ସରକାର କେତେ ଦୂର
କିଛିଟା ଦୂର ହେଇପାରିବ, କିନ୍ତୁ ମୁଁ ଭାବୁଛି ଯେହେତୁ ନିଜ ରାଜ୍ୟରେ ରହିକି ବି ଏଇଟା ଭଲ ହେଇଥାନ୍ତା। ଯୁବତୀମାନେ ଯେହେତୁ ବାହାରକୁ ଯାଉଛନ୍ତି, କିନ୍ତୁ ଆମକୁ ଟିକେ ଭଲ ଲାଗୁନି କି ଯେ ନିଜ ରାଜ୍ୟରେ ହେଇଥିଲେ ଆହୁରି ଆମେ ଖୁସି ହେଇଥାନ୍ତୁ। ଆମ ସରକାର ତ ଆହୁରି ଆମେ ଖୁସି ଅନୁଭବ କରିଥାନ୍ତୁ, ଯେହେତୁ ଆମ ରାଜ୍ୟରେ ଆମ ସରକାର ଆମକୁ ନିଯୁକ୍ତି ଦେଉଛନ୍ତି। ଆମେ ସେଥିପାଇଁ ଆମ ମାତୃଭାଷାରେ ଆମେ ବି ନିଜେ କାମ କରିପାରିଥାନ୍ତୁ। ତେଣୁକରି ଅଲଗା ରାଜ୍ୟକୁ ଯାଉଛୁ, ସେଠୁ ଚଳନ ପାଟନ କେମିତି କ'ଣ କରିବୁ, ସେଟା ବି ଟ୍ରେନିଂ ଦେବେ ହୁଏତ ଆମକୁ ବି ଟିକେ ମାନେ କନଫ୍ୟୁଜ୍ ରହୁଛୁ, ଆମେ ଡରୁଛୁ ତଥାପି। ତେଣୁକରି ଆମେ ଯାହା ହଉ ଭଲ କିଛି ଅଛୁ, ଆମେ ଖୁସି ଅଛୁ, ତଥାପି ଆସୁଛୁ। କ'ଣ ହେବ ଦେଖାଯିବ ଆଗକୁ, ଆମେ ଶିଖିଲା ପରେ କାମ କ'ଣ ହେବ ଦେଖାଯିବ।
ଆଜି ବାସୁଦେବପୁର ବ୍ଲକ ସ୍ତରୀୟ ଯୋଗୀ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା ଦ୍ୱାରା ଆୟୋଜିତ ସ୍ତରୀୟ କାର୍ଯ୍ୟକ୍ରମ ଯେ ଯେଉଁମାନେ ଗ୍ରାମାଞ୍ଚଳରେ ଅଛନ୍ତି, ଶିକ୍ଷିତ ଏବଂ ଅର୍ଦ୍ଧଶିକ୍ଷିତ ଯୁବକ ଯୁବତୀମାନଙ୍କ ପାଇଁ ଏକ ସୁଯୋଗ ସୃଷ୍ଟି ହୋଇଛି। ସେମାନେ କିପରି ନିଜ ନିଜର ଦକ୍ଷତାକୁ ବିକଶିତ କରିପାରିବେ, ସେଥିପାଇଁ ସେମାନେ କିପରି ନିଜେ ନିଜ ଗୋଡ଼ରେ ନିଜେ ଠିଆ ହୋଇପାରିବେ, ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କର ମିଳିତ ସହଯୋଗରେ ଏ ସୁଯୋଗ ସୃଷ୍ଟି ହେଇଛି। ଯେଉଁମାନେ ଇଚ୍ଛୁକ ବା ଉତ୍ସାହିତ ଯୁବକ ଯୁବତୀମାନେ ଅଛନ୍ତି, କିପରି ଆତ୍ମନିର୍ଭରଶୀଳ ହୋଇପାରିବେ, ଯେକୌଣସି ବିଭିନ୍ନ ଟ୍ରେଡ୍ ରହିଛି, ସିଲେଇ ମେସିନ୍ ଠାରୁ ଆରମ୍ଭ କରି ଆମର ଡାଟା ଏଣ୍ଟ୍ରି ଅପରେଟର ଏବଂ ଯେଉଁ ରହିଛି ହୋଟେଲ ମ୍ୟାନେଜମେଣ୍ଟ, ବିଭିନ୍ନ କ୍ଷେତ୍ରରେ କିପରି ନିଜ ନିଜଙ୍କର ଦକ୍ଷତା ବିକାଶ କରିପାରିବେ, ସେଥିପାଇଁ ଆଜି ନାଁ ରେଜିଷ୍ଟ୍ରେସନ ହେଉଛି। ଯେଉଁମାନେ ଇଚ୍ଛୁକ ଅଛନ୍ତି, ସମସ୍ତେ ଆଜି ଉପସ୍ଥିତ ଥିଲେ, ଗାର୍ଡ଼ିଆନ ମାନେ ଏବଂ ଯୁବକ ଯୁବତୀମାନେ। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଆଜି ଯେଉଁ ମିଶନ ଶକ୍ତି ମାଧ୍ୟମରେ 70 ଲକ୍ଷ ମହିଳା ସଶକ୍ତ ହୋଇପାରିଛନ୍ତି, ସେମାନଙ୍କର ମଧ୍ୟ ସହଯୋଗ ରହିଛି। ତେଣୁ ସମସ୍ତେ ଯେଉଁମାନେ ଇଚ୍ଛୁକ ଯୁବକ ଯୁବତୀ ଆଗେଇ ଆସନ୍ତୁ, ନିଜ ନିଜର ଦକ୍ଷତାକୁ ବିକଶିତ କରନ୍ତୁ ଏବଂ ଭବିଷ୍ୟତ ସେମାନଙ୍କର ଉଜ୍ଜଳ କରନ୍ତୁ। ମୋର ଆଜି ସଂସ୍ଥା ଭାବରେ କାମନା କରୁଛି।
ଭଦ୍ରକ ବାସୁଦେବପୁର ରାଜେନ୍ଦ୍ର କୁମାର ମହାନ୍ତିଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।